ତ ସାଙ୍ଗମାନେ, ଆଜି ହେଉଛି ବର୍ଷାର ଦେଖଣି ଘର। ବର୍ଷାକୁ ଦେଖିବାକୁ ଆଜି ଆସୁଛନ୍ତି ଗେଷ୍ଟ, ଆଉ ଆମେମାନେ ସମସ୍ତେ ବହୁତ ନର୍ଭସ୍, କାହିଁକିନା ଏସବୁ ଆମମାନଙ୍କ ଲାଇଫ୍ରେ ମାନେ ପୁରା ପ୍ରଥମ କରି, ନୂଆ କରି, କାହିଁକିନା ଆମେମାନେ ବା କେତେ ବଡ଼, ଆମେମାନେ ତ ମାନେ ଆମମାନଙ୍କର ତ ସେ ବୟସ ହେଇନି ନା ଏସବୁ ଏକା ଏକା ନିଭେଇବା। ବର୍ଷାର ବାପା ମାଆଙ୍କ ବିନା ଅନୁପସ୍ଥିତିରେ ବର୍ଷାର ହେବ ଆଜି ଦେଖଣି ଘର। ବର୍ଷା ସେପଟେ ରେଡ଼ି ହେଉଛି, ବଟ୍ ଯେତେକ ସବୁ ଶାଢ଼ୀ ପଟା ବାହାରିଲା, କୁ କହିଲା ମୁଁ ବି ଟିକେ ପିନ୍ଧିଦେବି। ତ ବର୍ଷା ସେପଟେ ତା'ର ରେଡ଼ି ହେଉଛି, ଆପଣମାନଙ୍କୁ ଦେଖେଇବି ମୁଁ ନିଶ୍ଚୟ ରେଡ଼ି ହେଲା ପରେ ପରେ। ବଟ୍ କୁହୁକୁ ଦେଖି ନିଅନ୍ତୁ ଯେ ଦିଦି ପିନ୍ଧୁଛି ଶାଢ଼ୀ, ତ ସେ ତ ବୁଝିପାରୁନି କିଛି ନା, ଦିଦି ପିନ୍ଧୁଛି ତ ମୁଁ ପିନ୍ଧିବି। ତ ସେପଟରେ ବର୍ଷା ତାର ଶାଢ଼ୀ ପଟା ପିନ୍ଧୁଛି, ଆଉ ଯେଉଁ ଶାଢ଼ୀ ପଟା ସବୁ ବାହାର କରିଥିଲା କୁହୁ, ତା ଦେହରୁ କହିଲା ମୁଁ ଏଇଟା ପିନ୍ଧିବି, ମାମାର ଶାଢ଼ୀ, ମୋର ଶାଢ଼ୀ ହିଁ ପିନ୍ଧିବେ ନା। ବର୍ଷା ପାଇଁ ତ ସେମିତି ଶାଢ଼ୀ ପଟା କିଣାକିଣି ହେଇନି ଏବେ ଏଯାକେ, ମୁଁ ତା ପାଇଁ ଜମା ବି ଶାଢ଼ୀ ପଟା କିଣାକିଣି କରିନି। ଅବଭିୟସଲି ମୋରି ଶାଢ଼ୀ ପଟା ହିଁ ମୋର ଝିଅମାନେ ସବୁ ନେବେ, ଯେମିତିକି କୁହୁ, ପିହୁ, ବର୍ଷା, ଏଇମାନେ ସମସ୍ତେ ନେବେ। ତ ସେଇ ମୋରି ଶାଢ଼ୀ ପଟାରେ ହିଁ କାମ ଚାଲିବ। ଫାଷ୍ଟ ଫାଷ୍ଟ ଯାହା ଦେଖଣି, ଏନଗେଜମେଣ୍ଟ, ଯାହା ବି ସବୁ କିଛି ଯାହା ସବୁ ହୁଏ ଗୋଟେ ଝିଅର। ତ ଏବେ ତ ବହୁତ ସମୟ ହିଁ ପାଖେଇ ଆସିଲା, ବର୍ଷାର ବାହାଘର ହେବାର ସମୟ ବହୁତ ହି ପାଖେଇ ଆସିଲାଣି। କେତେବେଳେ କ'ଣ ହେବ କି ଜଣା ନାହିଁ। ତ ଆଜି ତ ଦେଖଣି ଘର ହେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଠି କୁହୁ କେମିତି ଲାଗୁଛି ଶାଢ଼ୀରେ ଆପଣମାନେ କହିବେ। ତାପରେ ଆପଣମାନଙ୍କୁ ମୁଁ ବର୍ଷା ସହିତ ମଧ୍ୟ ଇଣ୍ଟ୍ରୋଡକ୍ସନ୍ କରେଇବି। ଶାଢ଼ୀ ଦେଖନ୍ତୁ, ବର୍ଷା ତାର ଏଠି ଏଇ ଶାଢ଼ୀଟା ଆଜି ତାର ସେ ସିଲେକ୍ଟ କଲା। ତାର କହିଲା ମୁଁ ଏଇଟା ହିଁ ପିନ୍ଧିବି। ତାକୁ ସବୁବେଳେ ହାଲକା ଫୁଲକା ହିଁ ଭଲ ଲାଗେ। ସେ ବେଶୀ ସଜପଟା, ଗର୍ଜିୟସ୍ ସଜପଟା, ଗର୍ଜିୟସ୍ ଶାଢ଼ୀ ପଟା, ହେଭି ଏସବୁ ସେ ଲାଇକ୍ କରେନି ଜମା ବି। ଯେତେ କହିଲେ ବି ଆରେ ଦରକାର ନା, କେଉଁଠି କ'ଣ ମାନେ ହେଭି ପିନ୍ଧିବା, କେଉଁଠି କ'ଣ ପିନ୍ଧିବା। ତ ସେ ତାର କହିଲା ମୁଁ ଏଇଟା ହିଁ ପିନ୍ଧିବି। ତାପରେ ବ୍ଲାଉଜଟା ତାର ସେ ଏଇଟା ସିଲେକ୍ଟ କଲା, କହିଲା ଏଇ ହ୍ୱାଇଟ୍ ଉପରେ। ସେ ତାର ନିଜେ ନିଜେ ସିଲେକ୍ଟ କଲା, ମୁଁ ଏଇଟା ହିଁ ପିନ୍ଧିବି, ହାଲକା ବାଲା, ମୁଁ ହେଭି ବାଲା ପିନ୍ଧିବିନି। ଆଉ ସେ ତାର ନିଜେ, ମୁଁ ବତେଇ ବାତେଇ ଦେଇଛି, ତା ନିଜେ ହିଁ ଟ୍ରାଏ କରୁଛି ପିନ୍ଧିବାକୁ। ମୁଁ କହିଲି ଆଗକୁ ତୋତେ ହିଁ ନିଜେ ପିନ୍ଧିବାକୁ ପଡ଼ିବ ନା, ତ ଏବେ ତୁ ନିଜେ ହିଁ ସବୁ ଟ୍ରାଏ କରେ କେମିତି କ'ଣ ପିନ୍ଧା ହେବ। ତ ସେ ତାର ନିଜେ ନିଜେ ସବୁ ଟ୍ରାଏ କରୁଛି ପିନ୍ଧିବା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାପରେ ତାର ହେଲା ନା ନାଇଁ ପିନ୍ଧାଟା, କେମିତି କ'ଣ ପିନ୍ଧିଲା, ପୁରା ରେଡ଼ିଟା କେମିତି ହେଲା ଦେଖଣି ଘର ପାଇଁ। ତ ଶିଖିବାକୁ ତ ନିଶ୍ଚୟ ପଡ଼ିବ। ମୁଁ ଆ ପୂର୍ବରୁ ବହୁତ ଥର କହିଲି, ବର୍ଷା ତୁ ଶାଢ଼ୀ ପିନ୍ଧା ଶିଖେ, ବର୍ଷା ତୁ ଶାଢ଼ୀ ପିନ୍ଧା ଶିଖେ, ୟୁଟ୍ୟୁବରୁ ସର୍ଚ୍ଚ କରିକି ତୁ ଶାଢ଼ୀ ପିନ୍ଧା ଶିଖେ, ନହେଲେ ମୁଁ ବି ଫ୍ରି ସମୟରେ ବସିବା ଉଠିବା ସମୟରେ ତୁ ଶାଢ଼ୀ ପିନ୍ଧା ଶିଖେ। ତାକୁ ସବୁବେଳେ ମୁଁ କହେ, ବଟ୍ ସେ ଶିଖେ ନା। ଫାଇନାଲି ଦେଖନ୍ତୁ ଶାଢ଼ୀ ପିନ୍ଧା ତାର ହେଇଗଲା, ଡନ୍। ବହୁତ ସୁନ୍ଦର ଲାଗୁଥିଲା ଏଇ ପିଙ୍କ ଶାଢ଼ୀରେ। ଆପଣମାନେ କହିବେ ଭଲ ଲାଗୁଛି ନା ନାହିଁ ଏଇ ଶାଢ଼ୀରେ, ନା ଆଉ କେଉଁ ଶାଢ଼ୀଟା ସେ ପିନ୍ଧିଥାନ୍ତା। ତ ପିଙ୍କ ଶାଢ଼ୀ, ହ୍ୱାଇଟ୍ ବ୍ଲାଉଜ୍, ସେ ବ୍ଲାଉଜ୍ ଚେଞ୍ଜ କଲା, ପୁଣି ତାର ଏ ବ୍ଲାଉଜ୍ ପିନ୍ଧିଲା, ଏମିତି ଏମିତି। ତାପରେ ଏଠି କେତେଟା ଫଟୋ ନେବ, ଗେଷ୍ଟ ଆସିବା ଭିତରେ ସେ ତାର ଏଇନେ ଫଟୋ କେତେଟା ନେଇଯିବ। ସେ ତାର ଆଗ ଫଟୋ, ସିଏ ହେଉଛି ମାନେ ଫଟୋ କୁଇନ୍, ଫଟୋ ନେବ ମାନେ ସେ ମାନେ କହିବାକୁ ଗଲେ ଲକ୍ଷେ ହିଁ ସେ ନେଇଯିବ। ସେଇ ଟାଇପ୍ର ଫଟୋ ନେଉଥିବ ନେଉଥିବ, ଏ ଗୋଟେ ପୋଜ୍ରେ, ମାନେ ସେଲ୍ଫି ପୋଜ୍ରେ ସେ ନେଉଥିବ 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 ଗଲା। ତ ଯେହେତୁ ଶାଢ଼ୀ ପିନ୍ଧିଛି ତ ଫଟୋ ରଖିଦେବା, ଫାଷ୍ଟ ଦେଖଣି ତାର, ତ ସେ ରଖିଦେବ ନା ଯାହାହେଲେ। ତ ଦେଖନ୍ତୁ, ମ୍ୟାଚିଂ ପିଙ୍କ ଶାଢ଼ୀ, ମ୍ୟାଚିଂ ଇୟରିଂ ଆଉ ଘଣ୍ଟା ଫଣ୍ଟା ଲଗେଇ ସବୁ ପୁରା ରେଡ଼ି ସେ ହେଇଯାଇଛି। ଗେଷ୍ଟ ଆସିବା ଆସିବା ହେଉଥିବେ, ତ ସେ ତାର ତା ଭିତରେ ଫଟୋ ନେଇଯାଉଛି ଟିକେ। ଦୁଇ ଭଉଣୀ ଯାକ ଶାଢ଼ୀ ପିନ୍ଧିକି ଫଟୋ ନେଇଗଲେ ଥୋଡ଼େ ସାରା, କାହିଁକିନା ଶାଢ଼ୀ ପିନ୍ଧିବାର ତ ମୌକା ଏତେଟା ମିଳେନି। ତ ଏବେ ଦେଖନ୍ତୁ ଶାଢ଼ୀ ପିନ୍ଧି ଟିକେ ହଲଚଲ ହେଇଗଲା, ଟିକେ ଡ୍ୟାନ୍ସ କରିଦେଲା, ଟିକେ ମଡ଼େଲିଂ କରିଦେଲା, ପୁରା ଦିଲଖୁସ ସାନ ବୋଉର ଶାଢ଼ୀ ପିନ୍ଧିକିରି। ମୁଁ ବି ଏ ଶାଢ଼ୀଟା କେତେ ଦିନ ହେଲାଣି ପିନ୍ଧିନି। ସେ ନିଜେ ନିଜେ ପିନ୍ଧିଛି ଶାଢ଼ୀ, ତ ଆପଣମାନେ କହିବେ କେମିତି କ'ଣ ଲାଗୁଛି। ତାକୁ ଖାଲି ମୁଁ ବତେଇ ଦେଇଥିଲି, ଆଉ ସେ ଯାହା ଦେଖିଛି ମୁଁ ପିନ୍ଧିଲା ପରେ, ତ ଆପଣମାନେ କହିବେ କେମିତି କ'ଣ ଲାଗୁଛି। ତ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ ତା'ର ଗେଷ୍ଟ ଆସିବା ବେଳର ବ୍ଲଗ୍ କରିପାରିବିନି, କାହିଁକିନା ଗେଷ୍ଟ ନା ନୂଆ କୁଣିଆ, ଦେଖଣି ଘରର କୁଣିଆ, ତ ସେମାନେ ପୁଅ ଘର ଲୋକ, ସେମାନେ ତ ବ୍ଲଗ୍ରେ ମୁଁ ନୂଆ ନୂଆ ଜାଣିନାହାନ୍ତି ମୁଁ ବ୍ଲଗ୍ କରେ ବୋଲି, ତ ସେମାନେ ଆସିବେନି ଜମା ବି ବ୍ଲଗ୍ରେ, ରାଗିବେ, ଭାଙ୍ଗି ଯାଇପାରେ ପ୍ରସ୍ତାବ। ତ ସେଥିପାଇଁକା ମୁଁ ତାଙ୍କୁ ନେବିନି ଭାବୁଛି। ବାସ୍ ଏଇମାନଙ୍କ ରେଡ଼ି ହେବାଟା ଆପଣମାନଙ୍କୁ ଦେଖାଇ ଦେଉଛି, ବଟ୍ ଗେଷ୍ଟ ଆସିବା ପରେ ପରେ ଆପଣମାନଙ୍କୁ ଆଉ ମୁଁ ବ୍ଲଗ୍ରେ ଆଣିପାରିବିନି। ତ ଇଏ ଶାଢ଼ୀ ପିନ୍ଧିକି ତାର ଏବେ ତାର ମଜାମସ୍ତି କରିଦେଉଛି। କୁହୁ ତାର ଗେଷ୍ଟ ଆସିବା ପୂର୍ବରୁ ଶାଢ଼ୀ ଚେଞ୍ଜ ଚାଞ୍ଜ କରିଦେଲା, ଯେତିକି ଯାହା ପିନ୍ଧିଥିଲା ଏବେ ଚେଞ୍ଜ ଚାଞ୍ଜ କରିଦେଲା। ତ ବର୍ଷା ଆସିକିରି ପୁଅ ସହିତ ଟିକେ କଥାବାର୍ତ୍ତା ହେଉଛି, ମୁଁ କେମିତି ଲାଗୁଛି, ମୁଁ କେମିତି ଲାଗୁଛି, ପୁଅକୁ ପଚାରୁଛି। ପୁଅ ତାର ନିଦରେ ଅନେଇଛି। ତ ଏଇଠି ଦେଖନ୍ତୁ ପୁରା ଗେଟଅପ୍ଟା ତାର ଶାଢ଼ୀରେ କେମିତି ଲାଗୁଛି। ତ ଆଉ ଟିକେ ଟିକେ ଯାହା ରେଡ଼ି ଆମେ ତାକୁ ପୁଣି ପଛରେ କରିଦେବୁ ଗେଷ୍ଟ ଆସିଲା ବେଳକୁ। ତ ଦେଇ ବି ଆ ଭିତରେ ଆସିଯାଇଛି କିଛି ଫ୍ରୁଟ୍ସ ଧରିକିରି, ଆମ୍ବ ଫାମ୍ବ ଆଉ କିଛି ସାମାନ ଧରିକି ଦେଇ ଆସି ପହଞ୍ଚିଗଲା। ତ ବହୁତ ଜଲ୍ଦି ବି ମାନେ ବର୍ଷାର ଯେମିତି କହନ୍ତି ନା ବୋଝ।
ବର୍ଷାର ବୋଝଟାକୁ ବି ଆମକୁ ମାନେ ଇଏ କରିବାକୁ ପଡ଼ିବ। ତ ଏଇଠି ତାର ଫୁଲ୍ ଗେଟଅପ୍। ଓଢ଼ଣା ଦବ ଦବ ହେଉଥିଲା, ବଟ୍ ଆପଣମାନଙ୍କ ସାମ୍ନାରେ ଦେଲାନି। ସେ ଦବ, ପଛରେ ଦବ। ଓଢ଼ଣା ମଧ୍ୟ ସେ ଦେଇଦେବ। ତ ଓଢ଼ଣା ଦେବାକୁ, ଶାଢ଼ୀ ପିନ୍ଧିଲେ ନା ଓଢ଼ଣା ଦେବାକୁ ତ ସମସ୍ତଙ୍କର ଇଚ୍ଛା ହେବ ହିଁ ହେବ। ମୋ ପୁଅ ବି ତାକୁ ସଖରେ ଅନେଇଛି, ଇଏ କିଏ ଶାଢ଼ୀ ପିନ୍ଧିକି ଆସିଲା। ତ ବୋହୂ ତାର ସବୁ ଚେଞ୍ଜ ଚାଞ୍ଜ କରିଦେଲା ଫାଇନାଲି। ତ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟା, କାହିଁକିନା ମୁଁ ବଡ଼ ବ୍ଲଗ୍ କରିହେଲାନି, କାହିଁକିନା ଯେହେତୁ ବ୍ୟସ୍ତ ବାଲା ଦିନଟା ଥିଲା, ତ ମୁଁ ଆଉ ବେଶୀ ବ୍ଲଗ୍ କରିପାରିଲିନି ଆଉ ଛୋଟ ବ୍ଲଗ୍। ତ ଆଜି ପରିକା ଦିନରେ ତ ବେଶୀ ଆଉ ବ୍ଲଗ୍ କରିହେବନି, କାହିଁକିନା ଆମେ ସମସ୍ତେ ଟିକେ ଲିଟିଲ୍ ଟେନ୍ସ ଟେନ୍ସ ଥିଲୁ। ଗେଷ୍ଟ ଆସିବେ, ସେଥିପାଇଁକା ଆମେ ପୁରା ଟେନ୍ସ ଟେନ୍ସ ଥିଲୁ। ତ ଆଜି ପରିକା ଦିନରେ ଯେତିକି ଯାହା ହେବ ହେବ। ଆପଣମାନେ ଖାଲି ଦେଖିଲେ ଯେ ଶାଢ଼ୀ ଏମାନେ ପିନ୍ଧୁଛନ୍ତି। ଶାଢ଼ୀ ପଟା ଖିନଭିନରେ ଖୋଜାଖୋଜିରେ ବହୁତ ସାରା ଘର ମଧ୍ୟ ଅଳିଆ ମଳିଆ ହେଇଯାଇଛି। ୟାକୁ ସବୁ ଏଇନେ ମାନେ ଏମାନଙ୍କ ଶାଢ଼ୀ ଲୁକ୍ ଆପଣଙ୍କ ସହିତ ସେୟାର କଲା ପରେ ପରେ ଯାଇକିରି ମୁଁ ସବୁ ଗୋଟା ଗୋଟି କରିବୁ। ଗେଷ୍ଟ ଆସିବା ପୂର୍ବରୁ ଆମେମାନେ ମଧ୍ୟ ଟିକେ ପ୍ରିପେୟାର ହେବୁ, ହାଲକା ଫୁଲକା ଆମେମାନେ ମଧ୍ୟ ରେଡ଼ି ରେଡ଼ି ହେବୁ। ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ ନାହିଁ କ'ଣ ହେଲା। ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ପରେ। ତ ଏଠି ଦେଖନ୍ତୁ ବର୍ଷା ଆଉ କୁହୁର ଶାଢ଼ୀ ଗେଟଅପ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ମୁଁ ତା'ର ଫଟୋ ମଧ୍ୟ ନେଇଯାଉଛି। ତ ଫାଇନାଲି ବର୍ଷା ଏବେ ରେଡ଼ି। ତ ଏବେ ଆମେ ଯିବୁ, ଆମେମାନେ ମଧ୍ୟ ଟିକେ ତା'ର ଫଟୋ ଫଟୋ ନେଇଗଲା ପରେ ଆମେମାନେ ମଧ୍ୟ ଦେଇର ମୋର ଟିକେ ରେଡ଼ି ରେଡ଼ି ହେଇଯିବୁ, ଆଉ ଟିକେ ଘର ଦ୍ୱାର ସଜାଡ଼ିବୁ। ତାପରେ ଫାଇନାଲ୍ ରେଡ଼ି ରେଡ଼ି ହେଇଯିବୁ। ତାପରେ କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ବର୍ଷାକୁ ବି ଟିକେ ଆଉ ଟିକେ ଭଲସେ ରେଡ଼ି ରେଡ଼ି କରିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। କେମିତି କ'ଣ ଲାଗିଲା କହିବେ।